ଏଣିକି କିଛି ମାସ ପର୍ଯ୍ୟନ୍ତ ଭାବି ଚିନ୍ତି ବୁଝି ବିଚାରି କାର୍ଯ୍ୟ କରନ୍ତୁ ଏହି ରାଶିର ବ୍ୟକ୍ତିବିଶେଷ, ନଚେତ୍ ଆପଣ କ୍ଷତି ସହିବା ସହିତ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମତଃ ବୃଷ ରାଶି। ସୂର୍ଯ୍ୟଙ୍କ ଉପରେ ଶନିଙ୍କ ଦେଢ଼ ଦୃଷ୍ଟି ଦିଗ ଯୋଗୁଁ ବୃଷ ରାଶିର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ଅନୁତାପର କାରଣ ହୋଇପାରେ। ଶାରୀରିକ ସମସ୍ୟା ବୃଦ୍ଧଙ୍କୁ ଅସୁବିଧାରେ ପକାଇପାରେ। କଳା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କ କ୍ୟାରିୟରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିଭଳି କର୍କଟ ରାଶିର ଲୋକଙ୍କୁ ମଧ୍ୟ ଏହି ସମୟରେ ଟଙ୍କା ପ୍ରସଙ୍ଗରେ ଟିକେ ସତର୍କ ରହିବାକୁ ପଡ଼ିବ। ଋଣରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ କ୍ରମାଗତ କ୍ଷତି ହେତୁ ବ୍ୟବସାୟୀମାନେ ମାନସିକ ଚାପର ସମ୍ମୁଖୀନ ହେବେ, ଯାହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଏକ ନୂଆ ଦୋକାନ କିଣିବାର ନିଷ୍ପତ୍ତି ଏହି ସମୟରେ ତୁଳା ଲୋକଙ୍କ ପାଇଁ ଠିକ୍ ହେବ ନାହିଁ। ଯେଉଁମାନେ ଏକ ନୂଆ ଯାନ କିଣିଛନ୍ତି, ସେମାନେ ଧୀରେ ଧୀରେ ଏବଂ ଆରାମରେ ଗାଡ଼ି ଚଳାଇବା ଉଚିତ, ନଚେତ୍ ଆପଣ ଏକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ମକର ରାଶିରେ ମଧ୍ୟ ଶନିଦେବଙ୍କ ମନ୍ଦ ଦୃଷ୍ଟି ଯୋଗୁଁ ମକର ରାଶିର ଲୋକଙ୍କ ଜୀବନରେ ସମସ୍ୟା ଉପୁଜିପାରେ। ଯୁବକମାନେ ଶୀଘ୍ର କ୍ୟାରିୟର ସହିତ ଜଡ଼ିତ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏଥର ମଧ୍ୟ ଭଲ ନୁହେଁ। ପୁରୁଣା ରୋଗର ଯନ୍ତ୍ରଣା ଆପଣଙ୍କୁ ପୁଣି ଥରେ ହଇରାଣ କରିପାରେ। ଯଦି ମକର ରାଶିର ଲୋକମାନେ ନୂଆ ସମ୍ପର୍କ ବିଷୟରେ ଟିକେ ସତର୍କ ରୁହନ୍ତି, ତେବେ ଏହା ଭଲ ହେବ। ତେଣୁ ଟିକିଏ ସତର୍କତାର ସହିତ କାର୍ଯ୍ୟ କରନ୍ତୁ।